ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି +2 ପାସ୍ ପିଲାମାନଙ୍କ ପାଇଁ। ଆପଣ ଯଦି ଯୁକ୍ତ 2 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆଉ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଆସିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ପୁରୀ। ତ ଏଥିରେ ପଦବୀ ରହିଛି ଜୁନିୟର କ୍ଲର୍କ ପାଇଁ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ଆବେଦନ କରିବା ପାଇଁ ଶେଷ ତାରିଖ କ'ଣ ରହିଛି, ସବୁକିଛି ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ଯଦି ଇଲିଜିବୁଲ୍ ହେବେ ତାହେଲେ ନିହାତି ଭାବରେ ଆବେଦନ କରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଏ ଭାଇ ପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ପୁରୀ ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ ଏବଂ ଆପଣ ଯଦି ଏହି ପଦବୀ ପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ ପୁରୀ ଡିଷ୍ଟ୍ରିକ୍ଟରେ। ଆପଣ ପୁରୀ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ପଦବୀ କଥା ଯଦି କହିବା, ପଦବୀ ରହିଛି ଜୁନିୟର କ୍ଲର୍କ। ଏଥିପାଇଁ ଗୋଟିଏ ପଦବୀ ରହିଛି, ଯାହାକି ୟୁଆର୍ ମାନଙ୍କ ପାଇଁ ଅନରିଜର୍ଭ ରହିଛି। ତେଣୁ ସମସ୍ତ କାଟାଗୋରୀ ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆପଣଙ୍କୁ ପୋଷ୍ଟାଲ ଜରିଆରେ ଅଫଲାଇନ୍ ମୋଡ଼ରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ଏସସି ଏସଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯେଉଁ 100 ଟଙ୍କାର ଆପଣ ପେମେଣ୍ଟ କରିବେ, ତାକୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଅଣ୍ଡର ହେଡ଼୍ ରହିଛି 0070 other administrative services, 01 administration of justice 501 services and service fees, 0010 charges for service provided, 020 for examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣଟି ବନାଇବାକୁ ପଡ଼ିବ। ଏବଂ ଆବେଦନ କରିବା ପାଇଁ ଆଡ୍ରେସ୍ ମଧ୍ୟ ରହିଛି Office of the Chairman, District Legal Service Authority, Puri, Civil Court Campus, Puri। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି ଫେବୃଆରୀ 5 2019। 5/2/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତାପରେ ଅଛି କ୍ୱାଲିଫିକେସନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ବାସ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଯଦି ମନେକର ଆପଣ Diploma in Computer Application DCA course କରିଛନ୍ତି କିମ୍ବା ଯଦି ଆପଣ PGDCA କିମ୍ବା ଅଧିକ କ୍ୱାଲିଫିକେସନ୍ର କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ଇଂଲିଶ ୱାର୍ଡ଼କୁ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର ଏବଂ ଓଡ଼ିଆକୁ 20 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ବାସ୍, ଆପଣ ଯଦି ଏତିକିରେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆବେଦନ କରିପାରିବେ। ତ ଏଜ୍ ମଧ୍ୟ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 15/1/2019 ସୁଦ୍ଧା। ଏବଂ ସାଲାରୀ ମଧ୍ୟ ଭଲ ରହିଛି, 8,880 ଟଙ୍କା ପର ମନ୍ଥ ସାଲାରୀ ରହିଛି। ତାପରେ ଆପଣ ଯେଉଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ପ୍ରଥମେ ରହିଛି all educational certificate, computer certificate, caste certificate, treasury challan in original। ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିବେ, ତାର ଅରିଜିନାଲ୍ ରିସିପ୍ଟ ଦେବେ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହେବା ଦରକାର। ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଏବଂ ସେଥିରେ ଆପଣଙ୍କୁ ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ 5 ଟଙ୍କିଆର, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଲଗାଇବେ। ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତ ଇଏ ହେଉଛି ଡକୁମେଣ୍ଟସ୍। ତା ସହିତ ଏଠି ତଳେ ରହିଛି "Download officially advertisement, click here"। ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହୋଇଯିବ। ସେଥିରେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମେ ହେବ ରିଟିନ୍ ଟେଷ୍ଟ, ତାପରେ ହେବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ହେବ ଭାଇବା ଭୋକ୍ ଟେଷ୍ଟ। ତ ଏମିତି ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଏଠି ଯେଉଁ ରହିଛି "Download officially advertisement, click here", ତ ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଯେଉଁ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହେବ, ସେଥିରେ written test, computer practical test, viva voce test ଉପରେ ସବୁକିଛି ଇନଫର୍ମେସନ୍ ଅଛି। ଯେମିତିକି ଆପଣଙ୍କର କେତେ ମାର୍କ ଏକ୍ଜାମ୍ ହେବ, ଆପଣଙ୍କର ସିଲାବସ୍ କ'ଣ ରହିଛି, ସବୁକିଛି ଅଛି। ଆପଣ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ କ୍ଲିକ୍ here ଅଛି। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।